ଶିଳ୍ପୀ ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା ମିଶ୍ରଙ୍କ ପାରିବାରିକ ବିବାଦର ସମାଧାନ ହୋଇଛି। ଏନେଇ ସୂଚନା ଦେଲେ ଏସିପି ଅମିତାଭ ମହାପାତ୍ର। କିଛି ଦିନ ମଧ୍ୟରେ ହ୍ୟୁମାନଙ୍କ ଘରେ ଆସି ଶ୍ରେୟା ରହିବା ନେଇ ଏସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଶ୍ରେୟା ଓ ହ୍ୟୁମାନ ଏକାଠି ରହିବା ନେଇ ଉଭୟ ସୂଚନା ଦେଇଛନ୍ତି।
ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନା। ଆମେ ହାପି। ତ ଫାର୍ଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି। ମୋର ଦେହ ଖରାପ ହେଇନି, ଠିକ୍ ଅଛି। ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନା। ଆମେ ହାପି। ତ ଫାର୍ଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି। ମୋର ଦେହ ଖରାପ ହେଇନି, ଠିକ୍ ଅଛି।
ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ୍, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ, ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ଇଏ ହେବେ, ସିଏ ଆସିକି ଆଙ୍କ ଘରେ ରହିବେ। ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଘରୁ ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି। ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ ତାଙ୍କର। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ, ତାଙ୍କ ଘର ଲୋକ ଆଣିକି ଛାଡ଼ିକି ଯିବେ। ଅଭିଯୋଗ ତ କିଛି ରିଟିନ୍, ମୁଁ ମୂଳରୁ କହିଛି, କିଛି ରିଟିନ୍ ଅଭିଯୋଗ ଆମ ପାଖରେ ହେଇନଥିଲା। ଯେହେତୁ ଓରାଲ ମୌଖିକ ଭାବରେ ଆଲିଗେସନ୍ ହେଇଥିଲା। ଆମେ ଉଭୟଙ୍କୁ ଦୁଇଥର ବସେଇଲୁ। ପ୍ରଥମ ଥର ବି ଆମେ ବସେଇଥିଲୁ, ସେଦିନ ବି ମୁଁ କହିଥିଲି ଫ୍ରୁଟଫୁଲ୍ ଅଛି ଆଉ ଆଗାମୀ ଦିନରେ ସଲ୍ଭ ହେଇଯିବ। ଆଉ ଆଜି ସେଇଆ ହିଁ ହେଲା। ଉଭୟଙ୍କର ବିବାଦ ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଉଭୟ ଆଜିଠୁ କେହି କାହା ବିରୁଦ୍ଧରେ କୌଣସି ଜିନିଷ କେଉଁଠି ଷ୍ଟେଟମେଣ୍ଟ ଦେବେନି ବୋଲି କହିଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ହ୍ୟୁମାନ ବି ଯିବେ ମଝିରେ, ତାଙ୍କ ଝିଅକୁ ଦେଖିବେ, ଡେଲି ଫୋନ୍ରେ କଥା ହେବେ। ଶ୍ରେୟା ବି ତାଙ୍କର ହଜବେଣ୍ଡଙ୍କ ସହିତ କଥା ହେବେ। ଶ୍ରେୟାଙ୍କର ମା ବାପା ଆଉ ତାଙ୍କର ହ୍ୟୁମାନର ମା ମିଶିକି ଡିସାଇଡ଼୍ କରିବେ କେଉଁ ଦିନ ଶ୍ରେୟା ଆସିବ ତାଙ୍କ ଘରକୁ। ଡିସାଇଡ଼୍ ହେଲା ପରେ ଶ୍ରେୟା ଏଇ ମାସେ ଭିତରେ ଯେଉଁ ଦିନ ହେଲେ ଗୋଟେ ଭଲ ଦିନ ଡେଟ୍ ତାଙ୍କର ଫିକ୍ସ ହେବ, ସେ ଆସିକି ତାଙ୍କ ଘରେ ରହିବେ।
ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା ମିଶ୍ର ଆଜି ମହିଳା ଥାନାରେ ପହଞ୍ଚିଥିଲେ। ହ୍ୟୁମାନ ସାଗରଙ୍କ ସହ ତାଙ୍କ ମା ଶେଫାଳି ସୁନା ମଧ୍ୟ ଥାନାରେ ପହଞ୍ଚିଥିଲେ। ଦ୍ୱିତୀୟ ଥର ପାଇଁ ପୋଲିସ ଉଭୟଙ୍କୁ କାଉନସେଲିଂ କରିଥିଲା। ଗତ କିଛି ଦିନ ତଳେ ମହିଳା ଥାନାରେ ହ୍ୟୁମାନଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପତ୍ନୀ ଶ୍ରେୟା। ଆଜି ଉଭୟ ମହିଳା ଥାନାରେ ହାଜର ହେବା ପରେ ଉଭୟଙ୍କର କାଉନସେଲିଂ କରାଯାଇଥିଲା। ଉଭୟ ଏକାଠି ରହିବା ନେଇ ଶେଷରେ ନିଷ୍ପତ୍ତି ନେଇଛନ୍ତି।
ମୁଁ ତ କିଛି ଡିସାଇଡ଼୍ କରିନି। ଦୁଇ ଜଣ ଦୁଇ ଜଣ କଲେ ଆଉ ମାସେ ପରେ ସେ ଦୁଇ ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣମାନଙ୍କୁ।
ଆପଣ ଯାହା
ଏବେ ହଁ ନା ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବାନି। ମୁଁ ତ କିଛି ଡିସାଇଡ଼୍ କରିନି। ଦୁଇ ଜଣ ଦୁଇ ଜଣ କଲେ ଆଉ ମାସେ ପରେ ସେ ଦୁଇ ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣମାନଙ୍କୁ।
ଆପଣ ଯାହା
ଏବେ ହଁ ନା ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବାନି।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି। Thanks to ACP sir, thanks to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରିପାରିବେ।
ଆପଣ ଦୁହେଁ ଏବେ ଏକାଠି?
ଆଜ୍ଞା, ଆମେ ଦୁଇ ଏବେ ଏକାଠି ରହିବୁ। ଆପଣ ଯାହା ବି କ୍ୱେଶ୍ଚିନ୍ ଫର୍ଦର ଆପଣ
ସମସ୍ୟା ହେଇଥିଲା ମ୍ୟାଡ଼ାମ, ସମାଧାନ ହେଇଗଲା?
ଆଜ୍ଞା।
କେବେ ଘରକୁ ଆପଣ ଯାଉଛନ୍ତି, ହ୍ୟୁମାନଙ୍କ ଘରକୁ?
ମୁଁ କହିବି, ସେଟା ଆପଣଙ୍କୁ ACP sir କହିଦେବେ, ସବୁ ଆପଣଙ୍କୁ।
ତ ଆପଣ ଗୋଟେ ଉଭୟଙ୍କ ମଧ୍ୟରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଏବେ ସମାଧାନ?
ଏବେ ସମାଧାନ।
ତ ଆପଣଙ୍କର ଯାହା ଆଲିଗେସନ ଆଗରୁ ଥିଲା, ସେମିତି କିଛି ବର୍ତ୍ତମାନ ନାହିଁ?
ନାଇଁ। ବର୍ତ୍ତମାନ।
ଆଉ କିଛି ନାହିଁ।